ମାନେ ମୁଁ ଯାହା ଭାବିଥିଲି ସେ କଥା ସତ। ଦିବ୍ୟ, ତୁ ବାହା ହେଇସାରିଛୁ। ହଁ, ଆରେ ସେଇଦିନ ତ ମୋ ମନ ଭିତରେ ସନ୍ଦେହ ହେଇଥିଲା, ଯୋଉଦିନ ତୋ ସୁଟ୍ ପକେଟରୁ ମୁଁ ଶୁଖିଲା ରଜନୀଗନ୍ଧା ପାଖୁଡ଼ା ପାଇଥିଲି। ବେଟା, ଏ କଥା ମୁଁ ତୋତେ ବାରମ୍ବାର ପଚାରିବାକୁ ଚେଷ୍ଟା କରିଛି, ହେଲେ ତୁ ମୋତେ ସବୁବେଳେ ମିଛ କହି ଆଭଏଡ୍ କରିବାକୁ ଚାହିଁଛୁ, ସେ ଜାଗାରୁ ଚାଲି ଯାଇଛୁ। ଏବେ ମୁଁ ବୁଝିପାରୁଛି, ବାହାଘର କଥା ପଡ଼ିଲା ମାନେ କ'ଣ ପାଇଁ ତୁ ଚିଡ଼ି ଯାଉଥିଲୁ। କଥା କଥାକେ ରାଗି ଯାଉଥିଲୁ, କାହିଁକି ନା ଆଉ ଥରେ ବାହା ହେବାକୁ ତୁ ଚାହୁଁନଥିଲୁ। ଏଇଆ ନା?
ମୁଁ ଶ୍ରୀ ତାପସ ମହାପାତ୍ର ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସ୍ଥିର ମସ୍ତିଷ୍କରେ ଆଜି ଘୋଷଣା କରୁଛି ଯେ ମୁଁ ମୋର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, ମୋ company Savitri hotels and resorts ଆଉ ମୋର ସମସ୍ତ ବ୍ୟାଙ୍କ ବାଲାନ୍ସ ଶ୍ରୀ ଦିବ୍ୟ ମହାପାତ୍ରଙ୍କ ଧର୍ମପତ୍ନୀଙ୍କ ନାମରେ ୱିଲ୍ କରୁଅଛି।
ଦିବ୍ୟର ସ୍ତ୍ରୀ ହିଁ ତାର ରକ୍ଷା କବଚ ହେବ। ତା ସ୍ତ୍ରୀ ହିଁ ତାକୁ ସବୁ ବିପଦରୁ ରକ୍ଷା କରିପାରିବ।
ବାପା ମତେ ମିଛ କହି ମୋ ସହ ନାଟକ କରି ଆସେ ତ ଜବରଦସ୍ତି ମୋର ବାହାଘର କରେଇ ଦେଇଥିଲେ। ହେଲେ ମୁଁ ଏ ବାହାଘରକୁ ସ୍ୱୀକାର ନ କରି ପଳେଇ ଆସିଲି। ସେଇଥିପାଇଁ ସବୁ ସମ୍ପତ୍ତି ୟା ନାଁରେ କରି ୟାକୁ ଏଇଠି ଡକେଇ ଦେଇଛନ୍ତି। ଠିକ ଅଛି ବାପା, ଏ ଝିଅ ନାଁରେ ସବୁ ସମ୍ପତ୍ତି କରିଦିଅନ୍ତୁ, ତାପରେ ୟାକୁ ମୁଁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି।
ନାଇଁ ନାଇଁ, ମୁଁ କେବେ ବି ଏମିତି ହବାକୁ ଦେଇପାରିବିନି। ଦିବ୍ୟ ଯଦି ଏ ଝିଅକୁ ସ୍ତ୍ରୀ ବୋଲି ସ୍ୱୀକାର କରିନେବ, ତାହେଲେ ସବୁ ସମ୍ପତ୍ତି ତା ନାଁରେ ହେଇଯିବ ଆଉ ମୋର ସବୁ ଆଶା ମାଟିରେ ମିଶିଯିବ। ନା, ଏବେ ମୋତେ କିଛି ଗୋଟେ କରିବାକୁ ହବ। ଏ ଝିଅକୁ ଏଠୁ ବାହାର କରିବାକୁ ହବ। ହଁ। ଦିବ୍ୟ, ଦେଖ ବାବା, ତୁ ଯଦି ଏ ବାହାଘରକୁ ସ୍ୱୀକାର କରିବାକୁ ଚାହୁଁନୁ ତାହେଲେ ଠିକ ଅଛି, ତୁ ସେଥିପାଇଁ ଜମା ଚିନ୍ତା କରନି। ଏ ଝିଅକୁ ତୁ ଯଦି ସ୍ତ୍ରୀ ରୂପେ ସ୍ୱୀକାର କରିବାକୁ ଚାହୁଁନୁ ତାହେଲେ କିଛି ଦରକାର ନାହିଁ। ଏମିତି ଗୋଟେ ଗାଉଁଲି ଝିଅ ସାଙ୍ଗରେ ତୋର ବାହାଘର କେମିତି ହେଇପାରିବ? ତୋ ବାହାଘରକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। ସବୁ ରୀତିନୀତି ପାଳନ କରି ମୁଁ ମୋ ବୋହୂକୁ ବଡ଼ ଧୁମଧାମରେ ବରଣ କରି ଆଣିବି।
ପ୍ରତିମା, ପ୍ରତିମା,
ଟିକେ ଶୁଣନ୍ତୁ, ମତେ ଘରୁ ଛାଡ଼ନ୍ତୁ ବାପା। ବାପା, ମତେ ଘରୁ କାଢ଼ନ୍ତୁନି, ମୁଁ ସତ କଥା କହୁଛି ବାପା।
ପ୍ରତିମା, ତମେ ଦୃଷ୍ଟିକୁ ନେଇ କୁଆଡ଼େ ଯାଉଛ? କୁଆଡ଼େ ତାକୁ ନେଉଛ? ଆରେ ଏ କ'ଣ କରୁଛ? ମୋ କଥା ଶୁଣ ସୁନନ୍ଦା, ପ୍ରତିମାକୁ ଅଟକା ମା, ଅଟକା।
ମୋ କଥା ଟିକେ ଶୁଣନ୍ତୁ,
ଆରେ ତାକୁ କୁଆଡ଼େ ନେଇକି ଯାଉଛ? ପ୍ରତିମା, ଆରେ ମୋ କଥା ଶୁଣ। ପ୍ରତିମା, ପ୍ରତିମା,
ମତେ ଟିକେ।
ବାପାଲୋ, ଯାହା ହଉ ଆମକୁ କିଛି କରିବାକୁ ପଡ଼ିଲାନି। ତୋର ନିଶାଡ଼ି ଯାଟା ଦେଖୁନୁ, ସେ ଝିଅଟାକୁ କେମିତି ଗଳା ଧକ୍କା ମାରିକି ଘରୁ ବାହାର କରିଦେଲା। ସାପ ମଲା କିନ୍ତୁ ବାଡ଼ି ଭାଙ୍ଗିଲାନି ଅପା। ତେଣୁ ଆମକୁ ସେ ବିଷୟରେ ଆଉ ଚିନ୍ତା କରିବା କିଛି ଦରକାର ପଡ଼ିଲାନି।
ତମେ ଏ କ'ଣ କଲ ପ୍ରତିମା? ଦୃଷ୍ଟିକୁ କାହିଁକି ଘରୁ ବାହାର କରିଦେଲ?
ଭାଇ, ମୁଁ ଯାହା ବି କରିଛି ଠିକ୍ କରିଛି। ସେ ଝିଅ ହେଉଛି ଏ ଘରର ବୋହୂ, ଆଉ କୋଉ ବୋହୂ ଏମିତି ଭାବରେ ତା ଶାଶୁ ଘରେ କେବେ ବି ପାଦ ରଖେନି। ସେଥିପାଇଁ ମୁଁ ତାକୁ ସବୁ ରୀତିନୀତି ନିୟମ ସହିତ ଘର ଭିତରକୁ ସ୍ୱାଗତ କରି ଆଣିବା ପାଇଁ ବାହାରକୁ ବାହାର କରିଦେଲି। ଭାଇ, ଏ ବଂଶର ପରମ୍ପରା ଅନୁସାରେ ବିନା ରୀତିନୀତିରେ ସ୍ୱାଗତ କରି ଏ ଘରକୁ କାହାକୁ ଅଣାଯାଇ ପାରିବନି। ତା ଛଡ଼ା ସେ ଝିଅ ଆମ ଦିବ୍ୟର ସ୍ତ୍ରୀ, ଆମ ଘରର ବଡ଼ ବୋହୂ ସିଏ। ମୁଁ ତାକୁ ବରଣ ନ କରି ଘର ଭିତରକୁ ଆସିବାକୁ ଦେଇପାରିବିନି। ସୁନନ୍ଦା, ତୁ ଆଉ ଡେରି କାହିଁ କରୁଛୁ? ଯା, ବନ୍ଦାପନା ଥାଳି ନେଇ ଆ। ଏ ଘରର ବଡ଼ ବୋହୂ ପ୍ରଥମ ଥର ପାଇଁ ଘରକୁ ଆସିଛି, ତାକୁ ବନ୍ଦାପନା ନ କରି ଆମେ ଘର ଭିତରକୁ କେମିତି ଆଣିବା? ଯା, ବନ୍ଦାପନା ଥାଳି ନେଇ ଆ।
ହଁ ଖୁଡ଼ି, ଏ ଘରକୁ ଖାଲି ବଡ଼ ବୋହୂ ଆସିନାହାନ୍ତି ତ, ମୋର ବଡ଼ ଯା ବି ଆସିଛନ୍ତି। ମୁଁ ଆଉ ଜମା ବୋର୍ ହେବିନି, ତାଙ୍କ ସାଙ୍ଗରେ ସବୁବେଳେ କଥା ହେବି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ବନ୍ଦାଣ ଥାଳି ନେଇ ଆସୁଛି।
ରହ ସୁନନ୍ଦା।
ମାନୁଛି ଖୁଡ଼ି ତୋର ଗୁରୁଜନ, ମା ସମାନ, କିନ୍ତୁ ତା ମାନେ ନୁହେଁ ଯେ ତାର ପ୍ରତ୍ୟେକଟି କଥାକୁ ତୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତୋର କୁଆଡ଼େ ବି ଯିବା ଦରକାର ନାହିଁ। ସେ ଝିଅ ପାଇଁ ଏ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇସାରିଛି। ତାକୁ ସ୍ୱାଗତ କରିବା ତୋର କିଛି ଦରକାର ନାହିଁ।
ଇଏ କଣ ମମି, ତମେ ହିଁ ତ ମତେ ସବୁବେଳେ ଗାଳି କର କି ମୁଁ କୋଉ ନୀତି ନିୟମକୁ ଭଲସେ ପାଳନ କରୁନି ବୋଲି। ଆଉ ଆଜି ଯେତେବେଳେ ଖୁଡ଼ି ଗୋଟେ ଏତେ ଭଲ କଥା କହୁଛନ୍ତି କରିବାକୁ, ତ ତମେ କଣ ପାଇଁ ମନା କରୁଛ? ଯାହା ହେଲେ ବି ଘରର ବୋହୂକୁ ବନ୍ଦାଣ କରି ଘରକୁ ସ୍ୱାଗତ କରିବା କଥା। ପ୍ଲିଜ ମମି, ତମେ ମତେ ମନା କରନି, ମତେ ବନ୍ଦାଣ ଥାଳି ଆଣିବାକୁ ଦିଅ। Please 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 mummy.
ମୁଁ ଦେଖୁଛି ଦିନକୁ ଦିନ ତୋର ସାହସ ବହୁତ ବେଶୀ ବଢି ଯାଉଛି। ତୁ ପୁଣି ମୋ ମୁହଁରେ କଥା କହୁଛୁ? ତୋର ଏତେ ସାହସ?
ଅପା, ତମେ ବୋଧେ ଭୁଲି ଯାଉଛ ଯେ ଏ ବଂଶରେ ବୋହୂମାନଙ୍କ ଉପରେ ହାତ ଉଠାଯାଏନି। ମୁଁ ମାନୁଛି ମୁଁ ନିଶାରେ ଥିଲାବେଳେ ଅନେକ କିଛି କାମ କରିଦିଏ, ଅନେକ କଥା କହିଦିଏ। ହେଲେ ତମେ ତ ହୋସରେ ଥାଇ ବି ଏମିତି ଅନେକ କିଛି କାମ କରିଦଉଛ। ଯୋଉଟା ତମର କରିବା ଉଚିତ ନୁହେଁ। ଏ ମହାପାତ୍ର ପରିବାରରେ ବୋହୂମାନଙ୍କ ଉପରକୁ ହାତ ଉଠାଯାଏନି, ଏଇଟା କ'ଣ ତମେ ଜାଣିନ? ତା ଛଡ଼ା ଏଇଟା ତ ତମର ପ୍ରଥମ ଥର ନୁହେଁ ଅପା ଯେ ତମେ ତା ଉପରକୁ ହାତ ଉଠେଇ ଦେଇଛ। ଏମିତି ମନମାନି ତମେ ଅନେକ ଥର ତା ଉପରେ କରିସାରିଛ। ଗୋଟେ କଥା ମନେ ରଖିବ ଅପା, ଏବେ ତମେ ଏଇଠି ଯାହା କଲ କଲ, ଏବେ ଗୋଟେ କଥା ମୁଁ ସମସ୍ତଙ୍କ ଆଗରେ କହୁଛି ଅପା, ଏମିତି କାମ ୟା ପରେ ତମେ ଆଉ ଯେମିତି କେବେ ବି ନ କର, କେବେ ବି। କେବେ ବି ଆଉ ତମେ ଯେମିତି ସୁନନ୍ଦା ଉପରକୁ ହାତ ନ ଉଠାଅ।
ମୋ ମମିଙ୍କୁ ଏମିତି କହିବା ପାଇଁ ତମେ କିଏ? ହାଁ, ସୁନନ୍ଦା ତାଙ୍କ ବୋହୂ। ସୁନନ୍ଦାକୁ ସେ କ'ଣ କହିବେ ନ କହିବେ ସେଥିରେ ତମର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। It's purely between my wife and my mother. So better ହେବ ତମେ ଏଠୁ ଦୂରେଇ ରୁହ। ଆଉ ସୁନନ୍ଦା ପାଇଁ କୋଉଟା ଭଲ କୋଉଟା ଖରାପ ମୋ ମମି ବହୁତ ଭଲ ଭାବେ ଜାଣିଛନ୍ତି। ସୁନନ୍ଦାକୁ ଶାସନ କରିବାର ଅଧିକାର ମୋ ମମିଙ୍କ ପାଖରେ ଯଥେଷ୍ଟ ଅଛି, ବୁଝିଲ?
ହଁ ବାବା, ଭଣଜା, ତୁ ଏକଦମ ଠିକ କଥା କହିଛୁ। ଆପଣ ଏବେ ଘରର ସବୁ କଥାରେ ମୁଣ୍ଡ ପୁରେଇବା ଆରମ୍ଭ କରିଦେଲେଣି, ମାନେ ବିଶେଷ କରି ମୋ ଅପା କଥାରେ, ସିଏ କ'ଣ କରୁଛି କ'ଣ ନ କରୁଛି ସେଥିରେ ମୁଣ୍ଡ ପୁରେଇବା ଆପଣଙ୍କର ଦରକାର ନାହିଁ।
ବିକି ବାବୁ, ମୁଁ ମାନୁଛି ମୁଁ ଏ ଘରର ସବୁ କଥାରେ ମୁଣ୍ଡ ପୁରଉଛି, ଠିକ, ହେଲେ ତମେ ଗୋଟେ କଥା ଭୁଲି ଯାଉଛ। ତମେ ଜାଣି ରଖିବା ଉଚିତ ଯେ ମୁଁ ହେଉଛି ଏ ଘରର ଜଣେ ସଦସ୍ୟ। ମୋର ଏ ଘରେ ଅଧିକାର ଅଛି, ମୁଁ ସବୁ କଥାରେ ମୁଣ୍ଡ ଖେଳେଇ ପାରିବି। କିନ୍ତୁ ବିକି ବାବୁ, ତମେ ଏ ଘରର
ପ୍ରତିମା, ମୁଁ ଦେଖୁଛି ତୋ ମନକୁ ଯାହା ଆସୁଛି ତୁ ସେୟା କହିଯାଉଛୁ। ବହୁତ ଗରମ ଚଢିଛି ତୋ ରକ୍ତରେ, ନାଇଁ? କଣ ତୁ ଭାବୁଛୁ ନିଜକୁ?
ମୁଁ ବଡ଼ ବୋହୂ, ମୁଣ୍ଡ ଥଣ୍ଡା ରଖ। କଥାରେ କଥାରେ ଏମିତି ଚିଲେଇବା ଦରକାର ନାହିଁ। ପ୍ରତିମା ଠିକ କଥା କହିଛି। କଥା କଥାରେ ସୁନନ୍ଦା ଉପରକୁ ହାତ ଉଠେଇବା ଦରକାର ନାହିଁ। ତମର ପୁରା ଅଧିକାର ଅଛି ତାକୁ ତାଗିଦ କରିବା ପାଇଁ। ସିଏ ଯଦି କିଛି ଦୋଷ କରିଛି ତାହେଲେ ତାକୁ କଥାରେ ବୁଝାଅ, ହାତ ଉଠେଇ ନୁହେଁ।
ଇଏ କଣ, ବୋଉ ଆଜି ପ୍ରଥମ ଥର ପାଇଁ ମତେ ଗାଳି ଦେଲେ, ସେ ବି ପ୍ରତିମା କଥା ଶୁଣି? ନାଇଁ ନାଇଁ, ଏସବୁ କିଛି ଠିକ ହଉନି। ମତେ ଏବେ ଜଗି ରଖି କଥା କହିବାକୁ ହବ, ନହେଲେ ସବୁ ଖେଳ ଖରାପ ହେଇଯିବ।
ତମେ ବୋଧେ ଏ ଘରର ପରମ୍ପରା ଭୁଲି ଯାଇଛ। ଏ ଘରେ ବୋହୂମାନଙ୍କ ଉପରକୁ ହାତ ଉଠା ଯାଏନି। ଏକଥା ପ୍ରତିମା ବୁଝିପାରିଛି, ଯାହା ପାଇଁ ସବୁବେଳେ ସମସ୍ତଙ୍କ ପାଖରେ ମୋ ମୁଣ୍ଡ ତଳକୁ ହେଇଯାଏ। ଅଥଚ ତମେ ଏ ଘର ବଡ଼ ବୋହୂ ହେଇ ଏକଥା ଭୁଲିଗଲ କେମିତି? ଏବେ ନ ରାଗି ଯାହା ବୁଝେଇବାର ଅଛି ଶାନ୍ତିରେ ବୁଝାଅ। ଏ ଘରେ ଗୋଟେ ପରମ୍ପରା ଅଛି, କେହି ଯଦି ୟାକୁ ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ ମୁଁ କେବେ ଚୁପ୍ ହେଇ ରହିପାରିବିନି।
ଜେଜେମା, ମା ତାଙ୍କ ନିଜ ପାଇଁ ସୁନନ୍ଦାକୁ ଗାଳି କରୁନାହାନ୍ତି, ସେ ସବୁ ମୋ ପାଇଁ କରୁଛନ୍ତି। ଆରେ ସେ ତ ହେଲେ ମୋ କଥା ଚିନ୍ତା କରୁଛନ୍ତି, କିନ୍ତୁ ତମେ ଟିକେ ବି ମୋ କଥା ଚିନ୍ତା କରୁନ। ଆରେ ମୁଁ କ'ଣ ଚାହୁଁଛି ସେ କଥା ତମେ ମତେ ପଚାର। ସେଥିପାଇଁ ମାଙ୍କୁ କିଛି କହିବା ଦରକାର ନାହିଁ ଜେଜେମା। ଯାହା ବି ହେଇଯାଉ, ସେ ଝିଅ ଏଇ ଘରେ କେବେ ବି ରହିପାରିବନି। ମୁଁ ମାନୁଛି ବାପା ସବୁ ସମ୍ପତ୍ତି ସେଇ ଝିଅ ନାଁରେ କରିଦେଇଛନ୍ତି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଏଇ ସମ୍ପତ୍ତି ଆଶାରେ ମୁଁ ସେ ଝିଅକୁ ସ୍ତ୍ରୀ ରୂପେ ଗ୍ରହଣ କରିନେବି। ତା ଛଡ଼ା ଯଦି ଯଦି ବି ସେ ସବୁ ସମ୍ପତ୍ତି ନେଇଯାଆନ୍ତି ତାହେଲେ ମୋତେ କିଛି ଫରକ ପଡ଼ିବନି, କିନ୍ତୁ ତାଙ୍କୁ ଏଇ ଘରେ ରହିବା ପାଇଁ ତମମାନେ କେହି ଅନୁମତି ଦେଇପାରିବନି, କେହି ବି ନୁହଁ। ବରଣ ଥାଳି ଆଣିବା କିଛି ବି ଦରକାର ନାହିଁ, କାହିଁକିନା ତାଙ୍କ ପାଇଁ ଘରର କବାଟ କେବେ ବି ଖୋଲା ହବନି। ସିଏ ଘର ଭିତରକୁ କେବେ ବି ଆସିପାରିବେନି।
ଦିବ୍ୟ, ଦୃଷ୍ଟି ଏ ଘରକୁ ଆସିବନି, ଏଇଟା ତୋର ଶେଷ ନିଷ୍ପତ୍ତି?
ମୁଁ ମୋ କଥା ସ୍ପଷ୍ଟ ଭାବରେ କହିସାରିଛି ଖୁଡ଼ି, ମତେ ଆଉ କିଛି ନ ପଚାରିଲେ ଭଲ ହବ।
ଠିକ ଅଛି, ଠିକ ଅଛି। ଯଦି ତୁ ସବୁ କଥା ସ୍ପଷ୍ଟ କରିଦେଇଛୁ, ତାହେଲେ ଆଉ ଗୋଟେ କଥା ବି ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ କରିଦେ। ତୁ ଯଦି ସେ ଝିଅକୁ ତୋର ନିଜ ସ୍ତ୍ରୀ ବୋଲି ଗ୍ରହଣ କରିପାରିବୁନି ବୋଲି ଆଗରୁ ଜାଣିଥିଲୁ, ତାହେଲେ ବେଟା ତୁ ତାକୁ ବାହା ହଉଥିଲୁ କାହିଁକି? କଣ ପାଇଁ ତୁ ସେ ଝିଅ ସାଙ୍ଗରେ ଏତେ ବଡ଼ ଅନ୍ୟାୟ କଲୁ? ବାହାଘର ଆଗରୁ ତୋ ମୁହଁ କାହିଁକି ଖୋଲିଲାନି? ସେତେବେଳେ ତୁ କଣ ପାଇଁ ଚୁପ୍ ଥିଲୁ?